ଭିଜିଲାନ୍ସର ଗୋଲ୍ଡେନ ଫ୍ରାଇଡେ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ନଗଦ ଟଙ୍କା, ବିପୁଳ ସୁନା ଅଳଙ୍କାର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଉପରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ରେଡ୍ କରାଯାଇଛି। ଆୟ ଅପେକ୍ଷା ବିପୁଳ ପରିମାଣର ସମ୍ପତ୍ତି ରଖିଥିବା ଅଭିଯୋଗରେ ଜୟପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି ରେଡ୍ ଚାଲିଛି। ରାଜ୍ୟର ତିନୋଟି ଜିଲ୍ଲାର ମୋଟ ସାତଟି ଭିନ୍ନ ଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ରେଡ୍ ବେଳେ ଏପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷ ନଗଦ ଟଙ୍କା, 400 ଗ୍ରାମରୁ ଅଧିକ ସୁନା, ପ୍ରାୟ 1 କିଲୋ ରୂପା ଓ ଅନେକ ଦାମୀ ସାଜସଜ୍ଜା କାଠ ସାମଗ୍ରୀ ସହିତ ମାଳମାଳ ଏଟିଏମ୍ କାର୍ଡ଼ ଓ ଅନେକ ବ୍ରାଣ୍ଡର ଦାମୀ ମଦ ଜବତ ହୋଇଛି। ଚଢ଼ାଉ ଜାରି ରହିଥିବାରୁ ଜବତ ସାମଗ୍ରୀ ନେଇ ଭିଜିଲାନ୍ସ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ଏହି ସ୍ପେଶାଲ ଡ୍ରାଇଭ୍ ପାଇଁ ଭିଜିଲାନ୍ସର ଏକ ଟିମ୍ ଗଠନ କରାଯାଇଛି। ଏଥିରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ 11 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀ ସାମିଲ ରହିଛନ୍ତି। କୋରାପୁଟ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଯନ୍ତ୍ରୀଙ୍କ ବାସଭବନ ଓ କାର୍ଯ୍ୟାଳୟ ଉପରେ ଏକକାଳୀନ ଚଢ଼ାଉ କରି ବିଭିନ୍ନ କାଗଜପତ୍ରର ଯାଞ୍ଚ କରାଯାଉଛି। ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଜୟପୁରର ପରବେଡ଼ାସ୍ଥିତ ଭଡ଼ାଘର, କୋଟପାଡ଼ସ୍ଥିତ ସରକାରୀ ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟ ଚାମ୍ବରରେ ଭିଜିଲାନ୍ସ ଟିମ୍ ଖୋଲତାଡ଼ କରୁଛି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ଜଟଣୀର ମାଡ଼ିପୁର ମୌଜାରେ ଥିବା ହାଇଟେକ୍ ପ୍ଲାଜାରେ ତାଙ୍କର ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଜାହାଙ୍ଗର ଗ୍ରାମରେ ଥିବା ପୈତୃକ ବାସଭବନରେ ମଧ୍ୟ ରେଡ୍ ଚାଲିଛି। କୋରାପୁଟ ବୋରିଗୁମା ତହସିଲର ତାରାଗାଁ ମୌଜାରେ ଥିବା ଯନ୍ତ୍ରୀଙ୍କ ଦୁଇଟି ଫାର୍ମ ଉପରେ ମଧ୍ୟ ବିଭାଗୀୟ ଅଧିକାରୀ ନଜର ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ପ୍ରକ୍ରିୟା ଜାରି ରହିଥିବା ବେଳେ ମୋଟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ଶେଷ ହେବା ପରେ ବିସ୍ତୃତ ସୂଚନା ମିଳିବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।